ମୋ ଜୀବନ ହାରିବାର କାରଣ ମୁଁ ମାନସିକ ସ୍ତରରେ ଶାନ୍ତିରେ ନଥିଲି। ମୋ ବୃତ୍ତିଗତ ଜୀବନ ଖୁବ୍ ଭଲରେ କଟୁଥିଲା, ହେଲେ ମୋ ଜୀବନ ହାରିବାର କାରଣ ମୋ ବୃତ୍ତି କେବେ ବି ନୁହେଁ। ମୁଁ ମୋ ବ୍ୟକ୍ତିଗତ ଜୀବନ ପାଇଁ ଚିନ୍ତାରେ ଥିଲି, ଦୁଃଖରେ ଥିଲି। ମୋତେ କ୍ଷମା କରିଦେବେ ସମସ୍ତେ, ପ୍ଲିଜ୍। ହଁ ଦର୍ଶକ ବନ୍ଧୁ, ଟେବୁଲ ଉପରେ ରହିଛି ମୋବାଇଲ, ଚାବିକାଠି, କଲମ ଏବଂ ଖାତା। ଆଉ ସେ ଖାତାରେ ଲେଖା ଅଛି ଏମିତି କିଛି ଶେଷ କଥା। ତାପରେ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ଜୀବନ ହାରିଦେଇଛନ୍ତି ଅଙ୍ଗନବାଡ଼ି ଦିଦି। ହଁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା କାଲାଢାଇ ଅଙ୍ଗନବାଡ଼ି କେନ୍ଦ୍ରରେ। ଅଙ୍ଗନବାଡ଼ି କର୍ମୀ ଭାବେ କାମ କରନ୍ତି ବୁଲବୁଲ ସୋରେନ। ଆଜି ଡ୍ୟୁଟି ସରିବା ପରେ ବୁଲବୁଲ ଆଉ ଘରକୁ ଫେରିନଥିଲେ। ଆଉ ବୁଲବୁଲ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ଆଉ ଏ ବାବଦରେ ସହକର୍ମୀଙ୍କୁ ମଧ୍ୟ ପଚାରିଥିଲେ। ଆଉ କାଳେ ଅଙ୍ଗନବାଡ଼ି କର୍ମୀ ବୁଲବୁଲ କାମ ସାରି ଘରକୁ ଯିବେ ବୋଲି କହି ଏକୁଟିଆ ଅଙ୍ଗନବାଡ଼ିରେ ରହିଥିବା କଥା କହିଥିଲେ ତାଙ୍କ ସହକର୍ମୀ। ଆଉ ଏହାପରେ ସନ୍ଧ୍ୟା ସମୟରେ ପରିବାର ଲୋକେ ବାହାରୁ ତାଲା ପଡ଼ିଥିବା ଦେଖିଥିଲେ ଅଙ୍ଗନବାଡ଼ି କେନ୍ଦ୍ରର। ଆଉ ତାପରେ ଅଙ୍ଗନବାଡ଼ି ଗେଟ୍ ଖୋଲି ଘର ଭିତରକୁ ପଶିବା ପରେ ସେଠାରେ ଝିଅର ମୃତଦେହ ଦେଖିବାକୁ ପାଇଥିଲେ। ଆଉ ବୁଲବୁଲଙ୍କ ଦେହ ନିକଟରେ ଥିବା ଏକ ଟେବୁଲ ଉପରେ ଥିଲା ଏକ ଚିଠି, ଯେଉଁଥିରେ ସେ ଲେଖିଛନ୍ତି ତାଙ୍କ ମୃତ୍ୟୁର କାରଣ, ଯେଉଁଥିରେ ସେ ପର୍ସନାଲ ଲାଇଫରେ ଅବସାଦରେ ରହି ଏଭଳି କିଛି ନିଷ୍ପତ୍ତି ନେଇଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି ଆଉ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। କପ୍ତିଗଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ପର୍ସନାଲ ଲାଇଫରେ କ'ଣ ଥିଲା କାରଣ, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେଲେ ବୁଲବୁଲ, ତାର ଖୋଲତାଡ଼ କରୁଛି ପୋଲିସ। ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।